ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଆଜି ଆମେ ବନାମା ଅମୃତଭଣ୍ଡାରେ ଟୁଟି ଫୁଟି। ବହୁତ ସୁନ୍ଦର ଟୁଟି ଫୁଟି, ଯେନ୍ଟାକି ଆମେ ଘରେ ବନେଇକରି ଛୁଆମାନଙ୍କ ଡେଜର୍ଟ ଆଇଟମ୍ରେ ଆରାମରେ ଦେଇପାର୍ମା। କେତେ ସହଜରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସ୍କେ ନେଇକରି ଏଇଟା ହେଇ ଆସିଛେ। ଚାଲୁନ୍ ଦେଖ୍ମା ଇତାର ପ୍ରିପାରେସନ୍ ପ୍ରୋସେସଟା। ଆଉ ଏଇ ଟୁଟି ଫୁଟି ବନାବାର୍ ଲାଗି ମୁଇଁ 200 ଗ୍ରାମର ଗୋଟେ ଅମୃତଭଣ୍ଡା ନେଇଛେଁ। ଇଟାକେ ଛାଞ୍ଚି ଦେଇକିରି ଧୁଇ ଦେଇକି ରଖିଛେଁ। ଆଉ ଏଇ ଅମୃତଭଣ୍ଡାକେ ଆମେ ଛୋଟ ଛୋଟ କରି ଏନ୍ତା କାଟିଦେମା। ଚିନି ନେଇଛେଁ 200 ଗ୍ରାମ। ଆଉ କଲର୍ରେ ମୁଇଁ ନେଇଛେଁ ୟେଲୋ କଲର୍, ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍। କେଙ୍ଗା ବନାବାଟା ଷ୍ଟାର୍ଟ କର୍ମା, ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକିରି କଢ଼େଇ ବସେଇ ଦେଇଛେଁ। କଢ଼େଇ ଟିକେ ଗରମ ହେଇ ଆସିଲାନ। ଏଛେନ୍କା ଆମେ ଏଥିରେ ଦେମା 3 ଗିନା ପେନ୍। ଯେନ୍ ଗିନାରେ ଚିନି ନେଇଥିଲୁ, ସେ ଗିନାରେ 3 ଗିନା ପେନ୍ ନେମା। ଏଛେନ୍କା ଏଥିରେ ଆମେ ଚିନି ଦେମା। ଘାଣ୍ଟି ଦେଇକିରି ଚିନିକେ ଟିକେ ପୁରା ମେଲ୍ଟ ହେବାକେ ଦେମା। ତାର୍ ସାଙ୍ଗେ ପାଏନ୍ଟା ବି ଫୁଟିଯିବା। 3ରୁ 4 ମିନିଟ୍ ପରେ ଏଛେନ୍କା ଚିନି ପାଏନ୍ ପୁରା ମିଶିଗଲାନ ଆଉ ପାଏନ୍ ବି ଟିକେ ଟିକେ ଗରମ ହେଇ ଆସିଲାନ। ଏଛେନ୍କା ଇ ଚିନି ସିରପ୍ରେ ଆମେ ଏଛେନ୍କା ଅମୃତଭଣ୍ଡା ଆଡ଼୍ କର୍ମା। ବହୁତ ଘାଣ୍ଟି ଦେମା ଟିକେ। ଆଉ ଏ ଅମୃତଭଣ୍ଡାକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ସିଝାମା, ଯେନ୍ତାକି ଅମୃତଭଣ୍ଡା ଟିକେ ଟିକେ ସିଝିଯିବା ଆଉ ଟିକେ ଟ୍ରାନ୍ସପେରେଣ୍ଟ ହେଇଯିବା। ଢାପିକିରି ଆମେ ଏଟାକେ ସିଝାମା। 5ରୁ 7 ମିନିଟ୍ ପରେ ଆଉ ଅମୃତଭଣ୍ଡା ଟିକେ ଟିକେ ସିଝି ଆସିଲାନ ଆଉ ଏଇଟା ଟ୍ରାନ୍ସପେରେଣ୍ଟ ବି ହେଇଗଲାନ। ଏଛେନ୍କା ଆମେ ଗ୍ୟାସ୍ ଅଫ୍ କରିଦେଇକରି ଇ ସିରପ୍ରୁ ସବୁ ଅମୃତଭଣ୍ଡାକେ ଛାନିକରି ବାହାର କରିଦେମା। ଏଛେନ୍କା ମୁଇଁ ଇ ଅମୃତଭଣ୍ଡାକେ 3 ଭାଗ କରିକିରି ଭାଗ କରି ରଖିଛେଁ। ଇଟାକେ ଆମେ ଏଛେନ୍କା କଲର୍ ଦେମା। ଗୋଟେ ରେଡ଼୍ କଲର୍, ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେକେ ୟେଲୋ କଲର୍। ମୁଇଁ ଗୋଟେ ଗୋଟେ ପିଞ୍ଚ କଲର୍ ନେଇଛେଁ, ଫୁଡ଼୍ କଲର୍। ଏଛେନ୍କା ଏସବୁକେ ଭଲକି ମିଶେଇ ଦେମା। କଲର୍ ମାନେ ମିଶିଗଲା ପରେ ଅମୃତଭଣ୍ଡାରେ ଏଛେନ୍କା ଆମେ ଅମୃତଭଣ୍ଡା ସିଝେଇଥିଲା, ସୁଗର ସିରପ୍ ଥିଲା, ସେ ସିରପ୍ ମାନେ ଏଛେନ୍ 2 2 ଚାମଚ ଦେଇଦେମା ଏଥିରେ। ସବୁ କଲର୍ ଅମୃତଭଣ୍ଡାରେ ଆମେ ସୁଗର ସିରପ୍ ଦେଇ ସାରିଲା ପରେ ଏଟାକେ 8ରୁ 10 ଘଣ୍ଟା ଏନ୍ତା ରଖିଦେମା, ଯେନ୍ତା ସବୁ ଅମୃତଭଣ୍ଡା ସବୁ କଲର୍ ମାନଙ୍କୁ ଏବଜର୍ବ କରି ପକାବା। 8ରୁ 10 ଘଣ୍ଟା କଲର୍ ସିରପ୍ରେ ବୁତିଲା ପରେ ମୁଇଁ ଇ ପପିଆ ସବୁକେ ଛାନି ଆନିକରି ଏନ୍ତା ନେଟ୍ରେ ଶୁଖେଇ ଦେଇଛେଁ ଅଲଗା ଅଲଗା, ଯେନ୍ତା ଦୁହି ଆଡ଼ୁ ପବନ ପାଇକରି ଏଇଟା ଜଲ୍ଦି ଶୁଖିଯିବା। ଇଟାକେ ଆମେ ଦିନେ 2 ଦିନ ଏନ୍ତା ଶୁଖାମା, ତାପରେ ଆମର୍ ଟୁଟି ଫୁଟି ରେଡ଼ି ହେଇଯିବା।
ଦିନେ ଦୁଇ ଦିନ ତା ଶୁଖାଲା ପରେ ଆମ ଟୁଟି ଫୁଟି ଛେଙ୍କା ରେଡ଼ି ହେଇଯାଇଛେ। ଦେଖୁନ୍ କେତେ ସୁନ୍ଦର ଟୁଟି ଫୁଟି, କ୍ରିଷ୍ଟାଲ ଆଉ କ୍ଲିଅର ଟୁଟି ଫୁଟି ଆମେ ରେଡ଼ି କରିଦେଲା ଇଜିଲି। ଇ ପ୍ରକାରେ ଆପଣମାନେ ବି ଘରେ ଟ୍ରାଏ କରୁନ୍ ଆଉ ଆପଣଙ୍କର ମନ ପସନ୍ଦ ଡେଜର୍ଟରେ ତାକେ ୟୁଜ୍ କରୁନ୍। ଆଜି ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗଲା ତ ଲାଇକ୍ଟେ କରିବେ ଆଉ ଇ ପ୍ରକାର ଭିଡ଼ିଓ ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି, ଫେର୍ ଭେଟ ପଡ଼୍ମା। ରହୁଛେଁ, ଜୁହାର।